ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁ ଆୟୁଧ ଉତ୍ତମମ୍। ଭଗବାନ ବିଷ୍ଣୁଙ୍କର ଦିବ୍ୟ ଆୟୁଧମାନଙ୍କ ଭିତରେ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଇଥାନ୍ତି ସବୁବେଳେ ଏବଂ ଅନେକ ଦୈତ୍ୟମାନଙ୍କୁ ମହାପ୍ରଭୁ ବିନାଶ କରିଥାନ୍ତି ଏହି ସୁଦର୍ଶନ ଚକ୍ର ଦ୍ୱାରା। ତେଣୁ ସୁଦର୍ଶନ ଚକ୍ର ଆୟୁଧ ସିଏ ମଧ୍ୟ ମହାପ୍ରଭୁଙ୍କର ଅତିଶୟ ତେଜବନ୍ତ କୁହାଯାଏ। କୋଟି କୋଟି ପରମାଣୁ ଶକ୍ତିରେ ଶକ୍ତିମାନ ଯେଉଁ ସୁଦର୍ଶନ ଚକ୍ର, ଯାହାକି ସ୍ୱତନ୍ତ୍ର ଭାବରେ ଆୟୁଧମାନେ ନିର୍ମାଣ କରାଯାଇଛନ୍ତି ସୂର୍ଯ୍ୟଙ୍କର ଶକ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାର ଅଂଶ ବିଶେଷକୁ ନେଇକରି ମହାପ୍ରଭୁଙ୍କର ଆୟୁଧ ଏବଂ ଇନ୍ଦ୍ରଙ୍କର ବଜ୍ର ଏମାନେ ସବୁ ନିର୍ମିତ ହୋଇଛନ୍ତି ଏବଂ ସବୁବେଳେ ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରେ ଶୋଭା ପାଉଥିବାରୁ ଚକ୍ରରାଜଙ୍କର ମନରେ ଅହଙ୍କାର ବା ଗର୍ବ ହୋଇଥିଲା। ମହାପ୍ରଭୁ ସବୁକିଛି ସହ୍ୟ କରିପାରନ୍ତି, କିନ୍ତୁ କାହାର ଗର୍ବ କେବେ ହେଲେ ସହ୍ୟ କରିପାରିନଥାନ୍ତି। ସେଥିପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଚକ୍ରରାଜ ସୁଦର୍ଶନକୁ ଯେ ଜୟ ବିଜୟ ଦ୍ୱାର ନିକଟରେ ଏପରି କ୍ଷିପ୍ର ଗତିରେ ବୁଲିବେ ଯେ ମାଛି ପଇଲେ ନବଖଣ୍ଡ ହେବ। ଏପଟେ ଗରୁଡ଼ଙ୍କୁ ମଧ୍ୟ ପ୍ରେରଣ କରିଥିଲେ ଯେ ମୋର ଭକ୍ତରାଜ ହନୁମାନ ଏଠାରୁ ସମୁଦ୍ର ଭିତରେ 7 ଦିନର ରାସ୍ତା ଗୋଟେ ଦ୍ୱୀପରେ ବିଶ୍ରାମ କରିଛନ୍ତି, ତାଙ୍କୁ ମୁଁ ଡାକୁଛି ବୋଲିକା ଡାକି ନେଇ ଆସ। ଗରୁଡ଼ ମହାପ୍ରଭୁ 7 ଦିନ କାଳ ଉଡ଼ି ଉଡ଼ିକିରି ସେଠାରେ ଯାଇକରି ପହଞ୍ଚିଲେ ଏବଂ ଭକ୍ତରାଜ ହନୁମାନଙ୍କୁ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଶ୍ରବଣ କରାଇଲେ, ସେତିକିବେଳେ ହନୁମାନ ତାଙ୍କୁ ଗୋଟିଏ କାଖରେ ଜାକି ଯାଇଥିଲେ ଏବଂ ଆଖିର ନିମିଷକ ମାତ୍ରକେ ସେ ଆସିକରି ଉପସ୍ଥିତ ହୋଇଥିଲେ ଶ୍ରୀମନ୍ଦିରର ଜଗମୋହନ ବା ଜୟବିଜୟ ଦ୍ୱାର ନିକଟରେ ଏବଂ ସେଠାରେ ପ୍ରକାଣ୍ଡକାୟ ଘୂର୍ଣ୍ଣାୟମାନ ସୁଦର୍ଶନ ଚକ୍ରଙ୍କୁ ଦେଖି ଆଡ଼େଇ ଯିବା ପାଇଁ କହିଥିଲେ। କିନ୍ତୁ ଚକ୍ରରାଜ ଅସମ୍ମତି ପ୍ରକାଶ କରିବାରୁ ତାଙ୍କୁ ମଧ୍ୟ ଗୋଟିଏ କାଖରେ ଜାକି ଦେଇଥିଲେ ଏବଂ ଭିତରକୁ ଯାଇଥିଲେ। ଭିତରେ ସେତେବେଳେ ପାଦ ମଞ୍ଚାଳୁଥିଲେ ରୁକ୍ମିଣୀ ଅର୍ଥାତ୍ ସତ୍ୟଭାମା। ସେତିକିବେଳେ ହନୁମାନଜୀ ମହାପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ ଯେ ମହାପ୍ରଭୁ, ଜଗଜ୍ଜନନୀ ମା ଜାନକୀ କୁଆଡ଼େ ଗଲେ? ତେଣୁ ମୋତେ ନିର୍ଦ୍ଦେଶ ଦିଅନ୍ତୁ, ଏଙ୍କୁ ଏଠାରୁ ମୁଁ ଗୋଟିଏ ଜାବଡ଼ା ମାରିକିରି ଘଉଡ଼େଇ ଦେବି। ଏବଂ ସେତେବେଳେ ଅଷ୍ଟ ପାଟବଂଶୀଙ୍କ ଭିତରେ ଯେଉଁ ସତ୍ୟଭାମା ଥିଲେ, ତାଙ୍କର ମଧ୍ୟ ଅହଙ୍କାର ଲୋପ ପାଇଥିଲା। ଏଇଭଳି ଭାବରେ ମହାପ୍ରଭୁଙ୍କର କଥା, ଯେତେବେଳେ ଚକ୍ରରାଜ ଅନୁତପ୍ତ ହେଇଥିଲେ, ତାଙ୍କୁ ତାଙ୍କ ତେଜକୁ ନିଷ୍ପ୍ରଭ କରିଦେଇଥିଲେ। କୁହାଯାଏ ମହାପ୍ରଭୁ କୁଆଡ଼େ ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ ଭୁଜ ପ୍ରସାରିକିରି ରତ୍ନ ସିଂହାସନରେ ଯେତେବେଳେ ଉପବେଶନ କରିଛନ୍ତି, ସେତେବେଳେ ପ୍ରବଳ ତେଜକୁ ସହ୍ୟ କରିନପାରି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯିବାରେ କଷ୍ଟ ଅନୁଭବ କରୁଥିଲେ। ସେତିକିବେଳେ ମହାପ୍ରଭୁ ତାଙ୍କ ତେଜକୁ ପ୍ରଶମିତ କରିଥିଲେ ଏବଂ ଚକ୍ରରାଜ ଯେତେବେଳେ ଅନୁତପ୍ତ ହୋଇଥିଲେ, ତାଙ୍କୁ ନିଜର ପ୍ରାସାଦ ଉପରେ ସଂସ୍ଥିତ ଅର୍ଥାତ୍ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ନୀଳଚକ୍ର ଆକାରରେ ସ୍ଥାପନା କରିଥିଲେ। ଖାଲି ସେତିକି ନୁହଁ, ମହାପ୍ରଭୁ ତାଙ୍କୁ ସ୍ତମ୍ଭାକୃତି କରିଦେଇଥିଲେ। ଏଇ ସ୍ତମ୍ଭାକୃତି କରିବାର କାରଣ ହେଉଛି, ଇଏ ହେଉଛି ଭୋଜନ କ୍ଷେତ୍ର, ଇଏ ନୀଳାଚଳ ଧାମ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବର ମାଗିଥିଲେ ଯେ ଖାଉ ବୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଅର୍ଥାତ୍ ଆପଣ ଏଭଳି ଭୋଜନ କରିବେ ଯେ ଆପଣଙ୍କର ହାତ କେତେବେଳେ ଶୁଖିବନି। ସେଥିପାଇଁ ଦକ୍ଷିଣ ହସ୍ତରୁ ସୁଦର୍ଶନକୁ ତ୍ୟାଗ କରିକିରି ମହାପ୍ରଭୁ ନିଜର ବାମ ଦିଗରେ ସ୍ତମ୍ଭାକୃତି କରିକିରି ଚକ୍ରରାଜ ସୁଦର୍ଶନକୁ ରଖିଦେଇଛନ୍ତି ରତ୍ନ ସିଂହାସନରେ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ। ଖାଲି ସେତିକି ନୁହଁ, ସପ୍ତାବରଣ ବିଗ୍ରହ ନୀଳମାଧବ, ଭୂଦେବୀ, ଶ୍ରୀଦେବୀ ମଧ୍ୟ ରତ୍ନ ସିଂହାସନରେ ସବୁବେଳେ ପୂଜା ପାଇଥାନ୍ତି। ତେଣୁ ଇଏ ହେଉଛି ସେଇ ଚକ୍ରରାଜଙ୍କ କଥା, ଯିଏକି ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡ ମଣଇ ହଏ ବା ପହଣ୍ଡି ହେଇକିରି ମହାପ୍ରଭୁ ଆସନ୍ତି, ସେତେବେଳେ ସମସ୍ତ ଦୁଷ୍କୃତିକୁ ବିନାଶ କରି ଆଗେ ଆଗେ ଚକ୍ରରାଜ କ୍ଷିପ୍ର ଗତିରେ ଆସିଥାନ୍ତି, ବିଜୟ ହୋଇଥାନ୍ତି ରଥ ଦିଗରେ। ତେଣୁ ଇଏ ହେଉଛି ସେଇ ଦିବ୍ୟ ଆୟୁଧଙ୍କର କଥା, ଯେଉଁ ଦିବ୍ୟ ଆୟୁଧ କି ମହାପ୍ରଭୁ ତାକୁ ଧାରଣ କରିଥାନ୍ତି ଏବଂ ତାଙ୍କର ଗର୍ବକୁ ସହି ନପାରି ତାଙ୍କୁ ସ୍ତମ୍ଭାକୃତି କରିକିରି ନିଜ ପୃଷ୍ଠଦେଶରେ ପାଖରେ ରଖିଦେଇଥିଲେ।